ନମସ୍କାର ଦର୍ଶକ ବନ୍ଧୁ, ଟିଆର କିଚେନରେ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଗୋଟେ ଓଡ଼ିଆ ଟିପିକାଲ ରୋଷେଇ, ଯାହାର ନାଁ ହେଉଛି ଡିମିରି ଫଳ ଚିଙ୍ଗୁଡ଼ି ମାଛ ତରକାରୀ। ଏହି ଡିମିରି ଫଳକୁ ଇଂଲିଶରେ ଫିଗ୍ କୁହନ୍ତି, ହିନ୍ଦୀରେ ଅଞ୍ଜିର କୁହନ୍ତି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡେଟ୍ କରିପାରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ପ୍ରଥମ ଷ୍ଟେପ୍ ଦେଖିନେବା। ଏଠି ଡିମିରି ଫଳକୁ ମୁଁ ଭଲ ଭାବରେ ଧୋଇ କରି ରଖିଛି, ଦେଖନ୍ତୁ। ଆଳୁକୁ ମଧ୍ୟ ଧୋଇ କରି ରଖିଛି। ଏଠି ଚିଙ୍ଗୁଡ଼ି ମାଛ 200 ଗ୍ରାମ ନେଇଛି, ପଞ୍ଚ ଫୁଟଣ ନେଇଛି, ଲୁଣ ନେଇଛି, ପିଆଜ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଟମାଟୋ ନେଇଛି, ଜିରା ନେଇଛି, ଧଳା ସୋରିଷ ନେଇଛି, ରସୁଣ ନେଇଛି, ଅଦା ନେଇଛି ଆଉ ଶୁଖିଲା ଲଙ୍କା ନେଇଛି। ପ୍ରଥମେ ଡିମିରି ଫଳକୁ ଭଲ ଭାବରେ ଆମେ କାଟି ନେବା। ଏହିପରି ଭାବରେ ଦେଖନ୍ତୁ, ଆପଣ ଏହାକୁ ଛୋଟ ମଧ୍ୟ କରିପାରିବେ। ଏହିପରି ଭାବରେ ସବୁଗୁଡ଼ାକୁ ମୁଁ କାଟି ନେଇଛି। ଏବେ ଚାଲନ୍ତୁ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆଳୁକୁ ମଧ୍ୟ ଚୋପା ଛଡ଼େଇ କାଟି ନେବା। ଆପଣ ଛୋଟ ମଧ୍ୟ କରିପାରିବେ, ଏଇ ସାଇଜ୍ରେ ମଧ୍ୟ କାଟିପାରିବେ। ଏବେ ଚାଲନ୍ତୁ ଆମେ ମସଲା କରିନେବା। 3ଟି ଲଙ୍କା ପକେଇଲି, 1 ଚାମଚ ଧଳା ସୋରିଷ, ଅଦା ଖଣ୍ଡେ, ରସୁଣ 10ରୁ 15ଟି, ଜିରା 1 ଚାମଚ। ଏହାକୁ ଆମେ ଟିକେ ପାଣି ଦେଇ ଗ୍ରାଇଣ୍ଡ କରିନେବା। ଗ୍ୟାସ୍ ଅନ୍ କରି କଡ଼େଇଟି ରଖିବା। କଡ଼େଇ ଗରମ ହେବା ମାତ୍ରେ ସେଥିରେ ଆମେ 1 ଚାମଚ ତେଲ ପକାଇଦେବା। ଏବେ ଆଳୁ ପକାଇ ନେବା, ଡିମିରି ଫଳ ପକାଇ ନେବା। ଏହାକୁ ଆମେ ହାଲକା କି ଟିକେ କଷି ନେବା। ଦେଖନ୍ତୁ, ଏହିପରି ଭାବରେ ଆମେ କଷି ନେବା। ଏବେ ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଗଲାଣି। ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଚାଲନ୍ତୁ ଚିଙ୍ଗୁଡ଼ି ଫ୍ରାଏ କରିନେବା। ସେଇ କଡ଼େଇରେ ଆଉ ଟିକେ ତେଲ ପକାଇ ନେବା। ତେଲ ଗରମ ହେବା ମାତ୍ରେ ଆମେ ପଞ୍ଚ ଫୁଟଣ ପକାଇ ନେବା। ଏବେ ଆମେ ଚିଙ୍ଗୁଡ଼ି ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ନେବା। ଚଲେଇ ଚାଲିବା, ଭଲ ଭାବରେ ଚଲେଇ ଚାଲିବା। ଏଇଠି ଆପଣ ଗ୍ୟାସ୍ ହାଇ ଫ୍ଲେମ୍ ୟୁଜ୍ କରିବେ। ଦେଖନ୍ତୁ, ଚିଙ୍ଗୁଡ଼ି ଆମର ହେଇ ଆସିଲାଣି। ଏହାକୁ ଗୋଟେ ପ୍ଲେଟ୍ରେ ଆମେ କାଢ଼ି ନେବା। ଚିଙ୍ଗୁଡ଼ି ଭଜା ତ ଆମର ହେଇଗଲା। ଏବେ ଚାଲନ୍ତୁ କଡ଼େଇ ଗରମ କରିବା। ଆଉ 1 ଚାମଚ ତେଲ ପକାଇ ନେବା। ତେଲ ଗରମ ହେବା ମାତ୍ରେ ଆମେ କାଟି ରଖିଥିବା ପିଆଜ ପକାଇବା। ଏଠି ପିଆଜ ମୁଁ ଅଧଟା ପକାଇଛି, ଗୋଟେରୁ ହାଫ୍ ପକାଇଛି। ଦେଖନ୍ତୁ, ପିଆଜ ଆମର ଏମିତି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରି ଚାଲିବା। ସେଥିରେ ଆମେ ଟିକେ ଲୁଣ ପକାଇ ନେବା ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ପକାଇ ନେବା। ଏହାକୁ ଟିକେ ଭାଜି ଚାଲିବା। ଏବେ ଆମେ ଟମାଟୋ ପକାଇ ନେବା। ଏହାକୁ ମଧ୍ୟ ଆମେ ଭାଜି ଚାଲିବା। ଏବେ ଆମେ ଯେଉଁ ମସଲା ବାଟିଥିଲେ ତାକୁ ପକାଇ ନେବା। ଏହିପରି ଭାବରେ ଦେଖନ୍ତୁ ଚଲେଇ ଚାଲିବା। ଏହିପରି ଭାବରେ ଶୁଖିଲା ହେଇଗଲା ପରେ ଆମେ ସେଥିରେ ଡିମିରି ଆଉ ଆଳୁ ପକାଇ ନେବା। ଏହାକୁ ଆମେ ଘୋଡ଼େଇ ନେବା। ଏବେ ଆମେ କଭର କାଢ଼ି ଦେଖିବା। 2ରୁ 3 ମିନିଟ୍ ଛାଡ଼ିଦେବେ। ଏବେ କଭର କାଢ଼ି ଏହାକୁ କଷି ଚାଲିବା। ଏହିପରି ଭାବରେ 2ରୁ 3 ଥର ମୁଁ କଷି ଚାଲିଛି ଆଣ୍ଡ କଭର ଦେଇ ଚାଲିଛି। ଆପଣମାନେ ସେହିପରି ଭାବରେ କରିବେ। ଆମର ତ ମସଲା କଷି ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ଏଠି 2 ଗ୍ଲାସ୍ ପାଣି ଦେଇଦେଉଛି। ଆପଣଙ୍କର ଯେତେ ଗ୍ରେଭି ଦରକାର ସେଇ ହିସାବରେ ପାଣି ଦେବେ। ଏହାକୁ ଆମେ କଭର କରି 5ରୁ 7 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। 5ରୁ 7 ମିନିଟ୍ ହେଇଯାଇଛି, ଆମର ପରିବା ଗୁଡ଼ାକ ସିଝି ଯାଇଛି ଦେଖନ୍ତୁ। ଏବେ ଆମେ ଚିଙ୍ଗୁଡ଼ି ପକାଇ ନେବା। ଏହାକୁ ମଧ୍ୟ ଗୋଳେଇ ଦେବା। ଆଉ 2ରୁ 3 ମିନିଟ୍ ଆମେ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି। ଏହାକୁ ଆମେ ଟିକେ ଚଲେଇ ନେବା। ଆମର ଡିମିରି ଫଳ ଆଳୁ ଚିଙ୍ଗୁଡ଼ି ମାଛ ତରକାରୀ ତ ରେଡ଼ି ହେଇଗଲା। ଏହି ଟିପିକାଲ ଓଡ଼ିଆ ରେସିପିକୁ ଘରେ ଟ୍ରାଏ କରନ୍ତୁ ଆଉ ୟାର ଟେଷ୍ଟ କେମିତି ଥିଲା ମୋତେ ମତାମତ କମେଣ୍ଟ ବକ୍ସରେ ଦେବାକୁ କେବେ ବି ଭୁଲିବେନି। ଆପଣମାନେ ଏହି ରେସିପିକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.